ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଇସଲ୍ୟାଣ୍ଡରେ ସ୍ୱାଗତ। ତେବେ ବହୁତ ଦିନରୁ ଗୋଟେ ଜିନିଷ ଆମ ଭିତରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ସେଇଟା ହେଉଛି ମନ୍ତ୍ରିମଣ୍ଡଳ ଅଦଳବଦଳ। ଏଇ ମନ୍ତ୍ରିମଣ୍ଡଳ ଅଦଳବଦଳ ଗତଥର ଯେତେବେଳେ ଚର୍ଚ୍ଚା ଉଠିଥିଲା, ଆମେ ବି ଉପସ୍ଥାପନ କରିଥିଲୁ ଡାଟା। ବଟ୍ ସେଇ ସମୟରେ କ'ଣ ହେଲା କେଜାଣି, ଆପଣ ରୋହିତ ପୂଜାରୀ ହେଇଗଲେ ଉଚ୍ଚଶିକ୍ଷା ମନ୍ତ୍ରୀ, କିନ୍ତୁ ସମୀର ଦାସ ରହିଗଲେ ସେଇ ଗଣଶିକ୍ଷା ମନ୍ତ୍ରୀ। କିନ୍ତୁ ପୁନର୍ବାର ଆପଣଙ୍କର ମନ୍ତ୍ରିମଣ୍ଡଳ ଅଦଳବଦଳ ହୋଇଯାଉଛି ଏବଂ ଏଥର କନଫର୍ମ ଡାଟା ମିଳିଛି, ଆପଣଙ୍କର ସମୀର ଦାସ ତ ମନ୍ତ୍ରୀ ପଦ ରହିବେ, ବଟ୍ ଅନ୍ୟ ବିଭାଗରେ ରହିପାରନ୍ତି ଆଣ୍ଡ ଶିକ୍ଷା ବିଭାଗରେ ନୂଆ ମନ୍ତ୍ରୀ ଆସିବେ। ଏହା ଆପଣଙ୍କର ମ୍ୟାକ୍ସିମମ୍ ଜାନୁଆରୀ ଫାର୍ଷ୍ଟ ୱିକ୍ ସୁଦ୍ଧା ଡିକ୍ଲାର ହେଇଯିବ। 1-2 ସୁଦ୍ଧା ଡିକ୍ଲାର ହେଇଯାଇପାରେ। ନୂଆ ବର୍ଷ ଏଇଟା ଗୋଟେ ନୂଆ ଆପଣଙ୍କ ପାଇଁ ସୁଯୋଗ ଆଣିଦେବ। ଏବଂ ଆମେ ଯଦି କହିବା, ଆପଣ କହିପାରନ୍ତି ଏଇ ଇନଫର୍ମେସନ୍ ଆପଣ ପାଇଲେ କେଉଁଠୁ? ମୁଁ ବି କହୁଛି, ଆପଣ ବି ନେଇପାରିବେ ଇନଫର୍ମେସନ୍, ଆପଣ ପଲିଟିକାଲ ହ୍ୟାଣ୍ଡ ଥିବ ଯଦି, ଏବଂ ଆପଣ ଜାଣିପାରିବେ ଯେ ମନ୍ତ୍ରିମଣ୍ଡଳ ଅଦଳବଦଳ ହୋଇଯାଉଛି। ତାର କାରଣ, ପଛର କାରଣ ହେଉଛି ଯେ ନବୀନ ବାବୁଙ୍କର ଯେଉଁ ତାଙ୍କର କର୍ମୀମାନଙ୍କର, ତାଙ୍କୁ ଏମଏଲଏ ମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଏବଂ ବିଧାୟକ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ପଦ୍ମପୁର ନିର୍ବାଚନ ପାଇଁ, ସେମାନଙ୍କୁ ଯେଉଁ ପ୍ରସ୍ତୁତି ଦିଆଯାଇଥିଲା, ସେ ପ୍ରସ୍ତୁତି ପାଳନ କରିବାକୁ ଯାଉଛନ୍ତି। ପ୍ରସ୍ତୁତି କ'ଣ ଦିଆଯାଇଥିଲା? ପ୍ରତି ଆପଣଙ୍କର ଏମଏଲଏ ମାନଙ୍କୁ ଗୋଟେ ଗୋଟେ ପଞ୍ଚାୟତ, ମନ୍ତ୍ରୀମାନଙ୍କୁ ଦୁଇ ଦୁଇଟି ପଞ୍ଚାୟତ ଦିଆଯାଇଥିଲା ଦାୟିତ୍ୱ। କାହାର କୋଉଠି ପରଫର୍ମାନ୍ସ କେତେ ଆସିଛି, କେଉଁ ପଞ୍ଚାୟତରୁ କେତେ ପରସେଣ୍ଟ ଭୋଟ ଅଧିକା ଆସିଛି, ସେମାନେ ତାକୁ ତର୍ଜମା କରିସାରିଲେଣି ଏବଂ ସେଇ ତର୍ଜମା ଆଧାରରେ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବ। ଏବଂ କାହାକୁ ଆପଣଙ୍କର ଆମେ ଯଦି କହିବା ଯେ ମନ୍ତ୍ରୀ କାହିଁ ହୁଅନ୍ତି ଜଣେ, କେବଳ ନିଜ ଦରମା ପଇସା ଚଳିବେ ସେୟା ନୁହେଁ। ଅଧିକ ଟେଣ୍ଡର, ଅଧିକ କାମ, ସ୍କୁଲ ଗଣଶିକ୍ଷା ବିଭାଗରେ ଏତିକି କାମ ନୁହେଁ, ପଞ୍ଚାୟତରାଜ ବିଭାଗରେ ଅଧିକ କାମ ଆପଣଙ୍କର। ଆପଣ ଯଦି କହିବେ ପାନୀୟ ଜଳ ବିଭାଗ, ଆପଣଙ୍କର ରାସ୍ତା ମରାମତି, ଏସବୁ ବହୁତ କାମ ରହିଛି। ତ କଥା ହେଉଛି ଇଣ୍ଡଷ୍ଟ୍ରିରେ କାମ ରହିଛି, ଅଧିକ ପଇସା ଆପଣଙ୍କ ସେମାନେ ଲାଭବାନ ହେଇପାରିବେ। ତେଣୁ କଥା ହେଉଛି ଯେମିତି ଆପଣଙ୍କର ଡିମାଣ୍ଡ ରହୁଛି, ଆପଣଙ୍କର ସପୋଜ କୌଣସି ରିକ୍ରୁଟମେଣ୍ଟ ପାଇଁ କୌଣସି ପୋଷ୍ଟ ରହି ସିଜିଏଲ୍ ଡିମାଣ୍ଡ ରହୁଛି, ଯେମିତି ଆପଣଙ୍କର ସିଭିଲ ସର୍ଭିସ ଡିମାଣ୍ଡ ରହୁଛି, ଆଗେ ଆଇଏଏସ୍ ତାପରେ ଆଇପିଏସ୍, ସେମିତି ମନ୍ତ୍ରିମଣ୍ଡଳ ଡିମାଣ୍ଡ ଥାଏ। ସେ ଡିମାଣ୍ଡ ଆଧାରରେ ଆପଣଙ୍କର ପରଫର୍ମାନ୍ସକୁ ଦେଖାଯିବ, ପରଫର୍ମାନ୍ସ ବେସ୍ କରି ମନ୍ତ୍ରୀପଦ ଦିଆଯିବ ଏବଂ ଏହା ଖୁବ୍ ଶୀଘ୍ର ଡିକ୍ଲାର ହେବ। ଏବଂ ଯାହା ସୂଚନା ଅଛି, ଗଣଶିକ୍ଷା ମନ୍ତ୍ରୀ ବର୍ତ୍ତମାନ ସମୀର ଦାସ ଆଉ ନ ରହିପାରନ୍ତି, ଚାନ୍ସ ବହୁତ 90% ପ୍ଲସ୍। ଏବଂ ଆପଣଙ୍କର କିନ୍ତୁ ତାଙ୍କର ମନ୍ତ୍ରୀପଦ ରହିବ, ସେ ଅନ୍ୟ ବିଭାଗରେ କୌଣସି ବିଭାଗରେ ନା କୌଣସି ବିଭାଗ ତାଙ୍କୁ ଥଇଥାନ କରାଯିବ ଏବଂ ଅନ୍ୟ କୌଣସି ମନ୍ତ୍ରୀ ଗଣଶିକ୍ଷା ବିଭାଗକୁ ଆସିବେ। ତ ନିଶ୍ଚିତ ଭାବରେ ଯେଉଁମାନେ ବି ବିଭିନ୍ନ ଶିକ୍ଷକମାନଙ୍କର ଡିମାଣ୍ଡ ରହିଛି, ଆପଣଙ୍କର ଶିକ୍ଷକ ଆଶାୟୀମାନଙ୍କର ଡିମାଣ୍ଡ ରହିଛି, ବିଭିନ୍ନ ଜିନିଷ ରହିଛି, ଆପଣ ସେଇ କଥା ସମୀର ଦାସଙ୍କୁ ପଚାରିବା ବନ୍ଦ କରନ୍ତୁ, କାହିଁକିନା ସେ ବର୍ତ୍ତମାନ ଆଉ ପଜିଟିଭ ରେସ୍ପନ୍ସ ଆପଣଙ୍କୁ ଦେଲା ଭଳି ମୋତେ କାହିଁ ଲାଗୁନି। ଠିକ ଅଛି, ତେଣୁ ଅପେକ୍ଷା ରହିଲା। ଆଉ ଆପଣଙ୍କର କହିଲେ ଜାନୁଆରୀ ମ୍ୟାକ୍ସିମମ୍ ଆପଣଙ୍କ ଜାନୁଆରୀ ଫାର୍ଷ୍ଟ ୱିକ୍ରେ, ତେଣୁ ଆଉ 7-8 ଦିନର କଥା, 7-8 ଦିନ ଭିତରେ ହିଁ ଡିକ୍ଲାର ହେଇଯିବ। ତ ନିଶ୍ଚିତ ଭାବରେ ଆପଣ ଏ ଖୁସି ଖବର ପାଇବେ ଯେ ସମୀର ଦାସ ଯାହା ହଉ, କିନ୍ତୁ ହଁ, ଆମେ କହିପାରିବା ସେ ଆପଣଙ୍କର ଶିକ୍ଷକମାନଙ୍କର ହିତ ପାଇଁ ବା ତାଙ୍କ ପିରିୟଡ଼ରେ ଶିକ୍ଷକମାନଙ୍କ ଦରମା ବୃଦ୍ଧି କଥା ହଉ ବା ଆପଣଙ୍କ ଶିକ୍ଷକମାନଙ୍କ ସମସ୍ୟା ସମାଧାନ କଥା ହଉ, କିଛି ହେଇପାରିଲାନି ଏବଂ ପ୍ରାଥମିକ ଶିକ୍ଷକ ନିଯୁକ୍ତି ବି ହେଇପାରିଲା ନାହିଁ। କେବଳ ମାଧ୍ୟମିକ ଶିକ୍ଷକ ନିଯୁକ୍ତି ବହୁତ ସାରା ହେଇଗଲା ଏବଂ ତାଙ୍କ ପିରିୟଡ଼ରେ ଅନ୍ୟ କୌଣସି ଡେଭଲପମେଣ୍ଟ କାମ ସେଭଳି ଶିକ୍ଷାର 5T implementation ହେଇଗଲା, ଲୋକ ଜାଣିଲେ, ଡେଭଲପମେଣ୍ଟ ହେଲା, ବଟ୍ ଶିକ୍ଷା ସହିତ ଜଡ଼ିତ ଯେଉଁମାନେ ଶିକ୍ଷାର୍ଥୀ, ଯେଉଁମାନେ ଆପଣଙ୍କର ଶିକ୍ଷକ, ଯେଉଁମାନେ ଅଭିଭାବକ, ସେମାନଙ୍କର କିଛି ଉନ୍ନତି ହେଲା ଭଳି କାର୍ଯ୍ୟ ପରିଲକ୍ଷିତ ହେଲା ନାହିଁ। ଏବଂ ଆଗାମୀ ଦିନରେ ଆମେ ଆଶା ବ୍ୟକ୍ତ କରିବା ଯେ ଜଣେ ଉଚ୍ଚଶିକ୍ଷିତ ଦରଦୀ ମାନେ ବ୍ୟକ୍ତି ଯିଏକି ଏଇ ଶାସନ ଭାର ସମ୍ଭାଳିବେ ଏବଂ ଆଗାମୀ ଯେଉଁ ଗୋଟେ ବର୍ଷ ଅଛି, ଯେଉଁ ବଜେଟ୍ ଆସିବ ଫେବୃଆରୀରେ, ସେ ବଜେଟକୁ ଠିକ୍ ଭାବେ ଉପସ୍ଥାପନ, ଯେଉଁ ଆପଣଙ୍କ ନିଜ ବିଭାଗର ଯେଉଁ ଖର୍ଚ୍ଚ ଅଛି, ବ୍ୟୟ ଅଟକଳ ଅଛି, ତାକୁ ଠିକ୍ ଭାବେ ପାରିତ କରିବେ ଏବଂ ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ଅପ୍ ଟୁ ଇଲେକ୍ସନ୍, ଓକେ, ତ ଆପଣଙ୍କର ଶିକ୍ଷାର ବହୁ ଉନ୍ନତି ହେବ, ଶିକ୍ଷକ ଆଶାୟୀମାନଙ୍କ ସମସ୍ୟା ସମାଧାନ ହେବ, ଏହା ଆମେ ଆଶାବାଦୀ ରହିବୁ। ଏବଂ ଏଇ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚିଥିବାରୁ ଆମେ ନିଶ୍ଚିତ ଆପଣଙ୍କୁ ଅନୁରୋଧ କରିବାକୁ ଚାହିଁବୁ, ଆପଣ ଯଦି କିଛି ଇନଫର୍ମେସନ୍ ଚ୍ୟାନେଲ୍ ପାଇପାରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଥିଲେ ନିଶ୍ଚିତ ଭାବରେ ଆପଣଙ୍କର ମତାମତ ଉପସ୍ଥାପନ କରିବା ସହିତ ଆପଣ ଭିଡ଼ିଓକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ପୁଣି ଆପଣ ଦେଖା ହେବାକୁ ନୂଆ ଏଜୁକେସନ୍ ଭିଡ଼ିଓ। ଯାଇ ଦିଅନ୍ତୁ, ଧନ୍ୟବାଦ।